ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ପୁଷ୍ପା, କ'ଣ ଖାଇବା ଆଜି ଏତେ ବଢ଼ିଆ ବାସ୍ନା ହଉଛି? ମୋର ମନ ହଉଛି ତମ ହାତକୁ ଟିକେ ଚୁମି ଦବାକୁ।
ହେଲେ ଡାଡି, ଆପଣ ଯୋଉ ଖାଇବାର ବାସ୍ନା କଥା କହୁନାହାନ୍ତି, ସେଇଟା ମମି ରାନ୍ଧି ନାହାନ୍ତି, ବିନୀତା ଆଣ୍ଟି ରାନ୍ଧିଛନ୍ତି।
କ'ଣ ହେଲା, ମମି କରିନାହାନ୍ତି? ଓହୋ, ତମମାନେ ଏମିତି ହସୁଥିବ ନା ରେଡି ବି ହବ? ଆଉ କିଛି ସମୟ ପରେ ଗେଷ୍ଟ ମାନଙ୍କ ଆସିବା ଷ୍ଟାର୍ଟ ହେଇଯିବ ଯେ।
ହେଇ ଦେଖ, ଭଲ ହେଲା ଶୁଭ ଆସିଗଲା। ଆରେ ଶୁଭ, ତୁ ତ ଆସିଲୁ, ଦେବା କୁଆଡ଼େ ଗଲା?
ଦେବା କଥା କିଛି ପଚାର ନା ମାମା, ତାର କ'ଣ ହେଇଛି କେଜାଣି, ଆଜି ଅଫିସରେ ଜଣେ ଏମ୍ପ୍ଲୟିଙ୍କ ଉପରକୁ ହାତ ଉଠେଇଛି। ଆଉ ଅଫିସରେ ବି ସେଥିପାଇଁ ବହୁତ ଟେନସନ୍ ଅଛି। ମୁଁ ସେମାନଙ୍କୁ ବୁଝାସୁଝା କରି ଆମ ପାର୍ଟିକୁ ଡାକିଛି, କାଳେ ଆମ ପାର୍ଟିକୁ ଆସିଲେ ସେମାନଙ୍କର ଫିଲିଂ ସଫ୍ଟ ହେଇଯିବ। ଦେଖାଯାଉ ସେମାନେ ଆସୁଛନ୍ତି ନା ନାହିଁ।
ମାମା, ଡାଡି, ଆପଣମାନେ ଏବେ ଜମା ବି ଏମିତି ଅପସେଟ୍ ହୁଅନ୍ତୁନି। ସକାଳେ ଘରେ ଆଜି ଏତେ ସବୁ ଟେନସନ ହେଇଥିଲା ବୋଲି ଦେବ ଭାଇ ସେମିତି କରିଦେଇଛି। ତାକୁ କିଛି ସମୟ ଦେଲେ ସେ ଆପେ ଆପେ ଠିକ ହେଇଯିବ।
ଜନ୍ମାଷ୍ଟମୀ ଉତ୍ସବ ବମବ୍ଲାଷ୍ଟ କେସ୍ରେ ଧରାପଡ଼ି ପୋଲିସ କଷ୍ଟଡିରେ ଥିବା ବାବା ଭୈରବକୁ ପୋଲିସ ଏବେ ତନାଘନା ଜେରା କରୁଛି। ବାବା ଭୈରବର ଅନ୍ୟ ଜଣେ ସହଯୋଗୀ ଯିଏ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା, ପୋଲିସ ଏବେ ତାକୁ ସହର ସାରା ଖୋଜୁଛି। ଆମେ ଏ ବିଷୟରେ ଏସିପି ନୀଳିମାଙ୍କର ପ୍ରତିକ୍ରିୟା ଜାଣିବାକୁ ଚାହିଁଥିଲୁ। ଆସନ୍ତୁ ଦେଖିବା ଏସିପି ନୀଳିମା ଏ ବିଷୟରେ କି ପ୍ରତିକ୍ରିୟା ରଖିଛନ୍ତି।
ଆମେ ଏବେ ବାବା ଭୈରବର ସହଯୋଗୀକୁ ଖୋଜୁଛୁ। ଏ ପର୍ଯ୍ୟନ୍ତ ଯଦିଓ ଆମେ ତାର କୌଣସି କ୍ଲୁ ପାଇନୁ, କିନ୍ତୁ ଆମେ 100% ସିଓର ଯେ ଖୁବ୍ ଶୀଘ୍ର ଆମେ ତାକୁ ଆରେଷ୍ଟ କରିବାରେ ସଫଳ ହବୁ।
ହ୍ୟାଲୋ, ହ୍ୟାଲୋ, ହଁ, what a pleasant surprise! ତମେ ମତେ କଲ୍ କରିବ ବୋଲି ମୁଁ କେବେ ବି ଭାବିନଥିଲି। ହଉ ଛାଡ଼ ସେ କଥା, ହାଉ are you? What? କ'ଣ କହୁଛ ତମେ?
ଆଇଡିଆ ଖୁବ୍ ସୁନ୍ଦର। ତମେ ଠିକ୍ ଜାଗାରେ ଚୋଟ ମାରିଛ। ଗୁଡ୍। ମୁଁ ଏବେ ରଖୁଛି।
ସତରେ ନୀଲ, ତମେ ବହୁତ ସୁନ୍ଦର ଦେଖାଯାଉଛ। You are looking so beautiful. ଏଇ ଶାଢ଼ୀ ତମକୁ ବହୁତ ମାନୁଛି। ଏଇ ଚୁଡ଼ି, ଏଇ ବିନ୍ଦି ସତେ ଯେମିତି ତମରି ପାଇଁ ତିଆରି ହେଇଛି।
ଦେବ, ତମେ ଏକଦମ ଥଣ୍ଡା ମୁଣ୍ଡରେ ରିଲାକ୍ସ ହେଇ ବସିଲ। କୌଣସି ପ୍ରକାର ଟେନସନ୍ ନିଅନି କି ଏତେ ଷ୍ଟ୍ରେସ୍ ନିଅନି। ମୁଁ ଜାଣିଛି ଦେବ, ତମେ ମତେ ବହୁତ ଭଲ ପାଅ। ମତେ କାଳେ ତମେ ଦୂରେଇ ଦବ, ସେଇ ଭୟଟା ତମ ମୁଣ୍ଡ ଭିତରେ ପଶିଗଲାଣି ନା? ହେଲେ ଦେଖ ଦେବ, ମୋର କିଛି ବି ହେଇନି, ମୁଁ ଏକଦମ ଠିକଠାକ ଅଛି। ମୋର କିଛି ବି ହବନି ଦେବ। ତମ ପାଇଁ ମୁଁ ମୃତ୍ୟୁ ସାଙ୍ଗରେ ବି ଲଢ଼େଇ କରିପାରିବି। ତମ ଭଲ ପାଇବା ମତେ ସେତିକି ଶକ୍ତି ନିଶ୍ଚୟ ଦେଇଛି। ଦେବ, ତମେ ଥଣ୍ଡା ମୁଣ୍ଡରେ ଏ କଥାଟାକୁ ଟିକେ ଆରାମରେ ଚିନ୍ତା କର। ସେ ଦହି ହାଣ୍ଡି ଚେକ୍ ନ ହବା ଭୁଲ ଆଉ କାହା ଦ୍ୱାରା ବି ହେଇପାରିଥାନ୍ତା। ସେଠି ଅନ୍ୟ କନେଷ୍ଟବଳ ମାନେ ବି ଥିଲେ, ସେମାନେ ବି ତ କାହିଁ ଚେକ୍ କଲେନି? ସେଇଥିପାଇଁ କହୁଛି ଦେବ, ତମେ ସେଇ କଥାକୁ ଧରି ଏତେ ଆଉ ରାଗନି। ଏମିତି ଯଦି ତମେ ରାଗିବ ତାହେଲେ ତମ ଦେହ ଖରାପ ହବ, ଆଉ ତା ସାଙ୍ଗକୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।